ନୈାପଡା-ଗୁଣୁପୁର ରେଳପଥ ବିଦ୍ୟୁତକରଣ ବ୍ୟବସ୍ଥା ଅନୁଧ୍ୟାନ କରିଲେ ରେଳବିଭାଗ ସିଆରଏସ। ପୂର୍ବତନ ରେଳ ଜୋନ୍ର ମୁଖ୍ୟ ସୁରକ୍ଷା ଅଧିକାରୀ ଏ.କେ. ରାଓ ବିଭାଗୀୟ ଉଚ୍ଚସ୍ତରୀୟ ରେଳ କର୍ମକର୍ତ୍ତାଙ୍କ ସହ ନୈାପଡା-ଗୁଣୁପୁର ରେଳପଥ ବିଦ୍ୟୁତକରଣ ସମୀକ୍ଷା କରିବା ସହ ପାରଳାଖେମୁଣ୍ଡି ରେଳ ଷ୍ଟେସନ ପରିସର ବୁଲି ଦେଖିଥିଲେ। ଏହି ଅବସରରେ ନୌପଡ଼ା ପାରଳାଖେମୁଣ୍ଡିର ଗୁଣୁପୁର ରେଳପଥ ବିଦ୍ୟୁତକରଣ ବିକାଶ ଓ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବିଜେପି ଦଳର କିଛି କର୍ମକର୍ତ୍ତାମାନେ ଦାବିପତ୍ର ପୂର୍ବତନ ରେଳ ବିଭାଗ ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଏହି ରେଳପଥରେ ରହି ଆସିଥିବା ପ୍ଲାଟଫର୍ମ ଗୁଡ଼ିକ ଅତ୍ୟନ୍ତ ପୁରାତନ ଅଟେ। ବର୍ତ୍ତମାନ ଏହି ପ୍ଲାଟଫର୍ମ ଗୁଡ଼ିକ ଠିକ୍ ଉଚ୍ଚତା ନଥିବା ଯୋଗୁଁ ସାଧାରଣ ଯାତ୍ରୀ ଟ୍ରେନରେ ଚଢ଼ିବା ଓ ଓହ୍ଲାଇବା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପାରଳାଖେମୁଣ୍ଡି ସମେତ ଗୁଣୁପୁର ମଧ୍ୟରେ ଥିବା ପ୍ଲାଟଫର୍ମ ଗୁଡ଼ିକର ଉଚ୍ଚତା ବସାଇବା ସହ ସେଗୁଡ଼ିକ ସୌନ୍ଦର୍ଯ୍ୟକରଣ କରିବା ନିମନ୍ତେ ଓ ମୋମ ଟ୍ରେନ୍ଟିକୁ ଗୁଣୁପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ପାଇଁ ଆଇନଜୀବୀ ବଟକୃଷ୍ଣ ପାତ୍ରଙ୍କ ସହ ପାରଳାଖେମୁଣ୍ଡି ବରିଷ୍ଠ ଜନସାଧାରଣମାନେ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପାଇବା ପରେ ଏନେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସିଆରଏସ୍ ଜଣାଇଥିଲେ। ପୂର୍ବତନ ରେଳ ଜୋନ୍ର ବିଶାଖାପାଟଣା ଡିଆରଏମ୍ ଚେତନ କୁମାର ଶ୍ରୀବାସ୍ତବଙ୍କ ସହ ରେଳ ବିଭାଗ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
यहाँ की लॉन्ग आउटस्टैंडिंग डिमांड रही है, लो लेवल प्लेटफॉर्म को हाई राइज प्लेटफॉर्म बनाना है और वेटिंग हॉल की फैसिलिटी उतनी अच्छी नहीं है। ये दोनों के लिए हम लोगों ने लास्ट ईयर प्रपोज किया था work, considering the public demand, passengers requirement, sanction work है। हम इसका जाते ही से वापस टेंडर करेंगे। अप्रैल, ज़्यादा से ज़्यादा मिड मई तक टेंडर अवार्ड हो जाएगा और काम चालू हो जाएगा। ये स्टेशन पारलाखेमुंडी का हाई राइज होगा एज वेल एज गुणपुर, दोनों स्टेशन का प्लेटफॉर्म हाई राइज हो जाएगा।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।